ଆର୍ଟ ଅଫ୍ ଗିଭିଂ ଦିବସରେ ପାଠାଗାର ଉଦ୍ଘାଟିତ। ଭୁବନେଶ୍ୱର ଦାରୁଠେଙ୍ଗା ପଞ୍ଚାୟତ ଶ୍ୟାମସୁନ୍ଦରପୁର ଗାଁର ଛାତ୍ରଛାତ୍ରୀଙ୍କ ପାଇଁ ମୋ ପାଠାଗାରକୁ ଉଦ୍ଘାଟନ କରିଛନ୍ତି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ। ଦୀର୍ଘ 8 ବର୍ଷ ହେଲା ଏହି ଗାଁକୁ ପୋଷ୍ୟ ଭାବରେ ନେଇଥିବା କିଟ୍ ଓ କିସ୍ ପକ୍ଷରୁ ପ୍ରତିବର୍ଷ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଯାଇଥାଏ।
Art of Giving.
ହେଇଛି ମେ 17 2013ରୁ ଆରମ୍ଭ ହେଇଛି। ଆମେ ସେଟାକୁ ସବୁବେଳେ ଗର୍ବର ସହିତ ପାଳନ କରିଥାଉ। ଆଉ ଶ୍ୟାମସୁନ୍ଦରପୁର ଭିଲେଜଟାକୁ ଆମେ ଆଡପ୍ଟ କରିଛୁ ପାଖାପାଖି 8 ବର୍ଷ ହେଲାଣି। ଏଥିରେ ଶିକ୍ଷା ଓ ସ୍ୱାସ୍ଥ୍ୟର ଆମେ ଉନ୍ନତିରେ ସବୁବେଳେ ସହଯୋଗ କରି ଆସୁ। ଏଇ ଆର୍ଟ ଅଫ୍ ଗିଭିଂ ଡେଟାକୁ ଆମେ ଗୋଟେ ସ୍ପେଶାଲ ସେଲିବ୍ରେସନ୍ କଲୁ, କାହିଁକି ଏଠି ପାଠାଗାରଟା ଆଜି ଉଦ୍ଘାଟନ ହେଲା ଆଉ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ ଉଦ୍ଘାଟନ କଲେ। ଆଉ ତା ସାଙ୍ଗରେ ଆମର ସ୍କୁଲର ବହୁତ ଯେଉଁମାନେ ଟିଚର ମାନେ, ଛୁଆମାନେ ସବୁ ଆସିଛନ୍ତି, ଏଥିରେ ହୋଇଛନ୍ତି।